ଆମର ମାଇଣ୍ଡ ବା ମନ ଯେଉଁ କଥା ସବୁ ଆମେ ବାହାର ଦୁନିଆ ଦେଖୁଛୁ, ତାରି ଉପରେ କିଛି ଇନଫର୍ମେସନ୍ ଦିଏ। କିନ୍ତୁ ଆମର ସବକନସିୟସ୍ ମାଇଣ୍ଡ, ଯେଉଁଟା ହେଉଛି ଆମର ଭିତର ମନ, ଇଏ ଆମକୁ ବହୁତ ଇନଫର୍ମେସନ୍ ଦିଏ, ବିଭିନ୍ନ ୱେରେ ଦିଏ, ସ୍ୱପ୍ନ ଆକାରରେ ଦିଏ ଆମକୁ। ଆମର ସୋଲ୍ ସହିତ ସବକନସିୟସ୍ ମାଇଣ୍ଡର କନେକ୍ସନ୍ ଅଛି। କେଉଁ ବେଳରେ କ'ଣ ହେବ, ଆଗକୁ କ'ଣ ହେବ, ସୋଲ୍ ଜାଣିଛି। ସେଥିପାଇଁ କି ଆମେ ବିଭିନ୍ନ ସ୍ୱପ୍ନ ଦେଖୁ। ଯେତେବେଳେ ସ୍ୱପ୍ନ ଦେଖୁ, ସ୍ୱପ୍ନର ଗୋଟେ ମିନିଂ ଥାଏ। ସ୍ୱପ୍ନ ଆମକୁ କ'ଣ ଘଟିବ ଆଗକୁ, ସେଇଟା ଗୋଟେ ସ୍ୱପ୍ନ ଆକାରରେ କହିଦିଏ। ଲାଇକ୍ ଧର ଆପଣଙ୍କୁ ରକ୍ତ ସ୍ୱପ୍ନ ଦେଖିଲେ, ଆମେ ସେଇଟା ଭାବୁ ଯେ ଏଇଟା ନେଗେଟିଭ୍, ଆଦୌ ନୁହେଁ। ଆପଣ କାହାକୁ ଧର ମାରୁଛନ୍ତି କି କିମ୍ବା ନିଜକୁ ମାରୁଛନ୍ତି, କିମ୍ବା ଗୋଟେ ବ୍ଲଡ଼ ସ୍ୱପ୍ନ ଦେଖିଲେ ଗୋଟେ ଭିକ୍ଟ୍ରି ହେବ, ଗୋଟେ କିଛି ଭଲ ରେଜଲ୍ଟ ମିଳିବ। ନିଆଁ ସ୍ୱପ୍ନ ବହୁତ ଭଲ ହେଇଥାଏ। ଆପଣ ଫୁଲ ଫଳ ସ୍ୱପ୍ନ ଦେଖିଲେ ଇଏ ବହୁତ ଭଲ ହେଇଥାଏ। ସ୍ନେକ୍ ସ୍ୱପ୍ନ ଦେଖୁଛନ୍ତି, ସର୍ପ ପୀଡ଼ା ପାଇବେ, ମାନେ ଶତ୍ରୁ ପୀଡ଼ା ପାଇବେ। ଅର୍ ସର୍ପ ଆପଣ ହେଉଛନ୍ତି କାଳସର୍ପ ଯୋଗ ଥିଲେ ସର୍ପ ସ୍ୱପ୍ନ ଦେଖନ୍ତି। ବାଘ ସ୍ୱପ୍ନ ବହୁତ ଶୁଭ, ଲାୟନ ସ୍ୱପ୍ନ ଇଏ ବହୁତ ଶୁଭ ବି ହେଇଥାଏ। ଆପଣ ଆଗକୁ କ'ଣ ଘଟିବ ସେ ଯେଉଁ ଇନଫର୍ମେସନ୍, ଧର ଦୌଡ଼ୁଛନ୍ତି, ଭାଗୁଛନ୍ତି, ଗୋଟେ କିଛି ଅସୁବିଧା ଅଛି, ଆପଣ ସେଥିରୁ ବାହାରି ଆସନ୍ତୁ। ଆଉ ଯଦି ଆପଣ ଉଡ଼ିବା ସ୍ୱପ୍ନ ଦେଖୁଛନ୍ତି, ଉଡ଼ିବା ସ୍ୱପ୍ନ ହେଲ୍ଥ କିଛି ହେବ। ଯଦି ପାଇଖାନା ଟଏଲେଟ୍ର ସ୍ୱପ୍ନ ଦେଖୁଛନ୍ତି, ପଇସା ଆପଣଙ୍କୁ ବହୁତ ମିଳିବ। ଆପଣ ଯଦି କାହା ସହିତ କଳି ଝଗଡ଼ା ଦେଖୁଛନ୍ତି, ଆପଣଙ୍କର ରିଲେସନ୍ କିଛି କଟିଯିବ। ଏମିତି ସ୍ୱପ୍ନ ସବୁ ଇଣ୍ଡିକେସନ୍ ହେଇକି କହିଥାଏ। ସ୍ୱପ୍ନକୁ ଲେଖନ୍ତୁ ଆଉ ଭାବନ୍ତୁ କିଛି କିଛି ଇମ୍ପୋର୍ଟାଣ୍ଟ ସ୍ୱପ୍ନ। ଯଦି କୌଣସି ବାରମ୍ବାର ଗୋଟିଏ ସ୍ୱପ୍ନ ଦେଖୁଛନ୍ତି ଆପଣ, ସେଇ ସ୍ୱପ୍ନ ସହିତ କିଛି କାର୍ମିକ ବଣ୍ଡିଙ୍ଗ ଅଛି। ଆମେ ସବୁବେଳେ ଭାବୁ ଯେ ରିଲେସନରେ କାର୍ମିକ ବଣ୍ଡିଙ୍ଗ ଥାଏ, କିନ୍ତୁ ସ୍ୱପ୍ନରେ ଥାଏ। ଆପଣ କେଉଁ ଜାଗାକୁ ବାରମ୍ବାର ଦେଖୁଛନ୍ତି ଯଦି ସ୍ୱପ୍ନ, ସେଇ ଜାଗା ସହିତ ଆପଣ ପାଷ୍ଟ ଲାଇଫ୍ର କନେକ୍ସନ୍ ଅଛି। ତେଣୁ ସେଇଟା ଆପଣଙ୍କର ସୋଲ୍ ସେଠିକି ଜର୍ଣ୍ଣିଂ କରୁଛି ଆଉ ଆପଣଙ୍କର ସବକନସିୟସ୍ ମାଇଣ୍ଡ ସେ ଜାଗାକୁ ଖୋଜୁଛି। ଏଇ ସ୍ୱପ୍ନରେ ମଧ୍ୟ ଇଣ୍ଡିକେସନ୍ ମିଳେ।